ଚାରୋଟି ପିଲା ଜନ୍ମ କରିଲେ ମିଳୁଛି 1 ଲକ୍ଷ ଟଙ୍କା। ନିଶ୍ଚୟ ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ହଁ ଆଜ୍ଞା, ଆଜିକା ସମୟରେ ଗୋଟେ କିମ୍ବା ଅତି ବେଶୀରେ ଦୁଇଟିରୁ ଅଧିକ ସନ୍ତାନ କରିବାକୁ କୌଣସି ଦମ୍ପତି ଇଚ୍ଛା କରୁନାହାନ୍ତି। କାରଣ ପିଲାଛୁଆ ଜନ୍ମ କରିବା ସହ ତାଙ୍କର ଉଚିତ ଭାବେ ଲାଳନ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଥାଏ। ହେଲେ ଆଜିର ମହଙ୍ଗା ଯୁଗରେ ଗୋଟିଏ ପିଲାକୁ ଉତ୍ତମ ଖାଦ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଅନେକ ଟଙ୍କାର ଦରକାର ପଡୁଛି। ତେଣୁ ଏକରୁ ଅଧିକ ସନ୍ତାନ ଜନ୍ମ କରିବାକୁ ଦମ୍ପତି ମନ ବଳାଉନାହାନ୍ତି। ହେଲେ ଚାରୋଟି ସନ୍ତାନ ଜନ୍ମ କରିଲେ 1 ଲକ୍ଷ ଟଙ୍କା ମିଳିବ ବୋଲି ଏପରି କିଛି ଘୋଷଣା କରି କହିଛନ୍ତି ମଧ୍ୟପ୍ରଦେଶ ସରକାରର କ୍ୟାବିନେଟ୍ ମନ୍ତ୍ରୀ ତଥା ପରଶୁରାମ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ବିଷ୍ଣୁ ରଜୋରିଆ। ଇନ୍ଦୋରଠାରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଷ୍ଣୁ ରଜୋରିଆ ଏଭଳି କିଛି ଘୋଷଣା କରିଥିବା କଥା ବର୍ତ୍ତମାନ ଖୁବ୍ ଚର୍ଚ୍ଚାକୁ ଆସିଛି। ତେବେ ତାଙ୍କ କହିବା ଅନୁଯାୟୀ, ଏବେ ସମାଜରେ ବିଧର୍ମୀଙ୍କ ସଂଖ୍ୟା ବଢ଼ିବା ସହ ସମାଜରେ ଅନ୍ୟାୟ ଅନୀତି ଦିନକୁ ଦିନ ବୃଦ୍ଧି ପାଉଛି। କାରଣ ଆଜିକାଲିର ପିଲା ଅନ୍ୟ ସବୁ କାମରେ ବ୍ୟସ୍ତ ରହୁଛନ୍ତି, ହେଲେ ନିଜ ପରିବାରକୁ ଅବହେଳା କରୁଛନ୍ତି। ତେବେ ସମାଜରେ ଅନୀତି ଅତ୍ୟାଚାରକୁ ରୋକିବାକୁ ହେଲେ ଏବେ ଯୁବପିଢ଼ିଙ୍କୁ କିଛି ଭଲ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମୋର ବର୍ତ୍ତମାନ ଯୁବପିଢ଼ିଙ୍କ ଉପରେ ବହୁତ ଆଶା ଓ ବିଶ୍ୱାସ ରହିଛି। କାରଣ ବୟସ୍କ ଲୋକଙ୍କ ଉପରେ ଆମେମାନେ ଏତେ ଅଧିକ ଆଶା ରଖିପାରିବା ନାହିଁ। ତେଣୁ ଯୁବପିଢ଼ି ଚାହିଁଲେ ନିହାତି ସମାଜରେ ପରିବର୍ତ୍ତନ ଆଣିପାରିବେ। ତେଣୁ ମୁଁ ଯୁବ ବ୍ରାହ୍ମଣ ଦମ୍ପତିଙ୍କୁ ଅନୁରୋଧ କରୁଛି, ଆପଣମାନେ ଅତି କମରେ ଚାରୋଟି ସନ୍ତାନ ଜନ୍ମ କରନ୍ତୁ। ଯେଉଁ ବି ବ୍ରାହ୍ମଣ ଦମ୍ପତି ଚାରୋଟି ସନ୍ତାନ ଜନ୍ମ କରିବେ, ସେମାନଙ୍କୁ ପରଶୁରାମ କଲ୍ୟାଣ ବୋର୍ଡ ପକ୍ଷରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦିଓ ଆଜିର ମହଙ୍ଗା ଯୁଗରେ ପିଲାଙ୍କ ଲାଳନ ପାଳନ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଯାହା ବି କରି ପିଲାଙ୍କ ଖର୍ଚ୍ଚ ଉଠାନ୍ତୁ, ହେଲେ ପିଲା ଜନ୍ମ କରିବାକୁ ପଛାନ୍ତୁ ନାହିଁ। ନହେଲେ ବିଧର୍ମୀମାନେ ଏହି ଦେଶକୁ କବ୍ଜା କରିନେବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।